ଅଷ୍ଟ୍ରେଲିଆରେ ସୂର୍ଯ୍ୟବଂଶୀଙ୍କ ଧୂଆଁଧାର ବ୍ୟାଟିଂ, 9 ଛକା 12 ଚୌକା ମାରି ଇତିହାସ ରଚିଲେ ବୈଭବ ସୂର୍ଯ୍ୟବଂଶୀ। ଜି ହଁ ଦର୍ଶକ ବନ୍ଧୁ, ଅଷ୍ଟ୍ରେଲିଆରେ ଚମକିଲେ ବୈଭବ ସୂର୍ଯ୍ୟବଂଶୀ। ଯଦିଓ ଇଂଲଣ୍ଡରେ ରେକର୍ଡ ଭାଙ୍ଗି ପାରିନଥିଲେ, ତଥାପି ତାଙ୍କ ଦମଦାର ପ୍ରଦର୍ଶନ କ୍ରିକେଟ ପ୍ରେମୀଙ୍କୁ ବେଶ ଆଶ୍ଚର୍ଯ୍ୟ କରିଛି। ଅଷ୍ଟ୍ରେଲିଆରେ ହ୍ୱାଇଟ୍ ବଲ୍ ସିରିଜରେ 124 ରନ୍ କରିଥିଲେ ଟିମ୍ ଇଣ୍ଡିଆର ଯୁବ ବ୍ୟାଟର ବୈଭବ ସୂର୍ଯ୍ୟବଂଶୀ। ଅଷ୍ଟ୍ରେଲିଆର 19 ବର୍ଷରୁ କମ୍ ଦଳ ବିପକ୍ଷ ସିରିଜରେ ବୈଭବ ତାଙ୍କର ପ୍ରଥମ ଇଂଲଣ୍ଡ ଗସ୍ତରେ ଯେପରି ପ୍ରଭାବ ପକାଇଥିଲେ, ସେହିପରି ପ୍ରଭାବ ପକାଇ ପାରିଲେ ନାହିଁ। ସରଳ ଭାଷାରେ କହିବାକୁ ଗଲେ, 14 ବର୍ଷ ବୈଭବ ସୂର୍ଯ୍ୟବଂଶୀ ଅଷ୍ଟ୍ରେଲିଆରେ ଇଂଲଣ୍ଡର କୃତିତ୍ୱକୁ ଦୋହରାଇବାରେ ବିଫଳ ହୋଇଥିଲେ। ଇଂଲଣ୍ଡରେ ତାଙ୍କର ପ୍ରଭାବଶାଳୀ ପ୍ରଦର୍ଶନ ବିଷୟରେ ଜାଣିବା ପୂର୍ବରୁ ଆସନ୍ତୁ ଅଷ୍ଟ୍ରେଲିଆରେ ତାଙ୍କ ପ୍ରଦର୍ଶନ ଉପରେ ଟିକେ ନଜର ପକାଇବା। ଅଷ୍ଟ୍ରେଲିଆରେ ଖେଳାଯାଇଥିବା 3 ମ୍ୟାଚ୍ ବିଶିଷ୍ଟ 19 ବର୍ଷରୁ କମ୍ ଦିନିକିଆ ସିରିଜରେ ବୈଭବ ସୂର୍ଯ୍ୟବଂଶୀ 110 ବଲରେ ସମ୍ମୁଖୀନ ହୋଇ 41.33 ହାରରେ ଏବଂ 112.72 ଷ୍ଟ୍ରାଇକ୍ ରେଟ୍ ସହିତ ମାତ୍ର 124 ରନ୍ କରିଥିଲେ, ଯେଉଁଥିରେ ତାଙ୍କ ବ୍ୟାଟ୍ରୁ 9ଟି ଛକା ଏବଂ 12ଟି ଚୌକା ଆସିଥିଲା। ବୈଭବ ସୂର୍ଯ୍ୟବଂଶୀ ପ୍ରଥମ ଦିନିକିଆରେ 38 ରନ୍ ଏବଂ ଦ୍ୱିତୀୟ ଦିନିକିଆରେ 70 ରନ୍ ତଥା ଶେଷ ଦିନିକିଆରେ 80 ରନ୍ର ସାଧାରଣ ଷ୍ଟ୍ରାଇକ୍ ରେଟ୍ରେ ରନ୍ କରିଥିଲେ। ତ ଇଂଲଣ୍ଡର ପ୍ରଥମ ଗସ୍ତରେ ଧଳା ବଲ୍ ସିରିଜରେ ବୈଭବ ସୂର୍ଯ୍ୟବଂଶୀ ଏକ ପ୍ରଭାବଶାଳୀ ପ୍ରଦର୍ଶନ ଥିଲା। ସେ ଚଳିତ ବର୍ଷ ସେଠାରେ ଖେଳାଯାଇଥିବା 5 ମ୍ୟାଚ୍ ବିଶିଷ୍ଟ ଏକଦିବସୀୟ ସିରିଜରେ 355 ରନ୍ କରିଥିଲେ, ଯେଉଁଥିରେ ଏକ ବିଶାଳ 143 ରନ୍ର ଶତକ ମଧ୍ୟ ସାମିଲ ଥିଲା। ସୂର୍ଯ୍ୟବଂଶୀ କେବଳ ଇଂଲଣ୍ଡ ତାଙ୍କ ଦଳର ପ୍ରମୁଖ ରନ୍ ସ୍କୋରର ନଥିଲେ, ବରଂ ସେ ସମଗ୍ର ସିରିଜରେ ସର୍ବାଧିକ ରନ୍ ସ୍କୋରର ମଧ୍ୟ ଥିଲେ। ଅଷ୍ଟ୍ରେଲିଆର ପ୍ରଥମ ଗସ୍ତରେ ସେ ତାଙ୍କର ଇଂଲଣ୍ଡର ସଫଳତାର ପୁନରାବୃତ୍ତି କରିବାର ଆଶା ଥିଲା। ତଥାପି ସେ ଅଷ୍ଟ୍ରେଲିଆରେ ତାଙ୍କର ଇଂଲଣ୍ଡ ସଫଳତା ପୁନରାବୃତ୍ତି କରିବାରେ ବିଫଳ ହୋଇଥିଲେ। ସେ ଶତକ କିମ୍ବା ସର୍ବାଧିକ ରନ୍ ସ୍କୋର କରିପାରିନଥିଲେ। ଇଂଲଣ୍ଡ ବିପକ୍ଷରେ ଅଣ୍ଡର 19 ଓଡିଆଇ ସିରିଜରେ ତାଙ୍କର 134 ଷ୍ଟ୍ରାଇକ୍ ରେଟ୍ ଥିଲା। ଅଷ୍ଟ୍ରେଲିଆରେ 112.72ରୁ ଖସି ଆସିଥିଲା। ତାଙ୍କର ବ୍ୟାଟିଂ ହାର ମଧ୍ୟ 71ରୁ 41କୁ ହ୍ରାସ ପାଇଛି। ତଥାପି ଭାରତ ଏବଂ ଅଷ୍ଟ୍ରେଲିଆ ଅଣ୍ଡର 19 ସିରିଜରେ ଭ୍ରମଣକାରୀ ଦଳ ଉପରେ ରହିଛି। ତୃତୀୟ ତଥା ଓଡିଆଇ ଶେଷ ହେବା ପୂର୍ବରୁ ଭାରତ 2-0 ଅଗ୍ରଣୀ ହାସଲ ସହିତ ସିରିଜ କବ୍ଜା କରିସାରିଛି। ଜି ହଁ ଦର୍ଶକ ବନ୍ଧୁ, ଅଷ୍ଟ୍ରେଲିଆରେ ସୂର୍ଯ୍ୟବଂଶୀଙ୍କ ଧୂଆଁଧାର ବ୍ୟାଟିଂ, 9 ଛକା 12 ଚୌକା ମାରି ଇତିହାସ ରଚିଲେ ବୈଭବ ସୂର୍ଯ୍ୟବଂଶୀ। ଅଷ୍ଟ୍ରେଲିଆରେ ଚମକିଲେ ବୈଭବ ସୂର୍ଯ୍ୟବଂଶୀ। ଯଦିଓ ସେ ଇଂଲଣ୍ଡରେ ଏକ ପ୍ରଭାବଶାଳୀ ରେକର୍ଡ କରିଥିଲେ, କିନ୍ତୁ ଅଷ୍ଟ୍ରେଲିଆରେ ତାଙ୍କର ଦମଦାର ପ୍ରଦର୍ଶନ ଦେଖିବାକୁ ମିଳିନଥିଲା, ବହୁତ କମ୍ ଆଶ୍ଚର୍ଯ୍ୟଜନକ ଥିଲା। କିନ୍ତୁ ଇଂଲଣ୍ଡରେ ସେ 5 ମ୍ୟାଚ୍ ବିଶିଷ୍ଟ ଓଡିଆଇ ସିରିଜରେ ସର୍ବାଧିକ ହାଇ ସ୍କୋର ଥିଲେ, 355 ରନ୍ କରିଥିଲେ, ଯେଉଁଥିରେ ଏକ ତୁଫାନ ଶତକ ମଧ୍ୟ ଥିଲା। କିନ୍ତୁ ଅଷ୍ଟ୍ରେଲିଆରେ ସେ ମଧ୍ୟ ଏମିତି କିଛି ଚମତ୍କାର ପାରି ଖେଳିଛନ୍ତି, କିନ୍ତୁ ତାଙ୍କ ଷ୍ଟ୍ରାଇକ୍ ରେଟ୍ ଆଉ ସେ ଶତକ ମାନେ ହାଇ ସ୍କୋର ମଧ୍ୟ ସେମିତି କିଛି ଅଧିକା କରିପାରିନାହାନ୍ତି। କିନ୍ତୁ ଭଲ ପ୍ରଦର୍ଶନ କରିଛନ୍ତି, ଦମଦାର ପ୍ରଦର୍ଶନ କରିଛନ୍ତି, ଯାହାଫଳରେ ଭାରତ ବର୍ତ୍ତମାନ ଅଷ୍ଟ୍ରେଲିଆ ବିପକ୍ଷ ଅଣ୍ଡର 19 ସିରିଜରେ 2-0ରେ ଆଗୁଆ ଲିଡ୍ ରହିଛି 3 ମ୍ୟାଚ୍ ବିଶିଷ୍ଟ ଓଡିଆଇ ସିରିଜରେ। ତ ଇଏ ଥିଲା ଏକ ବଡ଼ ଅପଡେଟ୍, ବୈଭବ ସୂର୍ଯ୍ୟବଂଶୀ ନେଇ ଆସିଥିବା ଅପଡେଟ୍ ମୁଁ ଆପଣମାନଙ୍କୁ ଜଣେଇଲି। ଅପଡେଟ୍ ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ତ ଗୋଟେ ଲାଇକ୍ କରିବେ ଆଉ ଜ୍ୟାଦା ଜ୍ୟାଦା ସେୟାର କରିବେ, କାରଣ ଏଇଭଳିଆ କ୍ରିକେଟ କଣ୍ଟେଣ୍ଟ ସର୍ବପ୍ରଥମେ ମୋ ଚ୍ୟାନେଲ୍ ସ୍ମାଇଲ୍ କ୍ରିକେଟରେ ଆପଣମାନେ ଦେଖିବାକୁ ହିଁ ପାଇବେ। ତ ଆଜି ପାଇଁ ରହୁଛି, ଦେଖା ହେବ କାଲି ଏମିତି ଏକ ନୂଆ ଦମଦାର ଭିଡ଼ିଓରେ। ସେତେବେଳେ ଯାଏ ଟେକ୍ କେୟାର, ଜୟ ଜଗନ୍ନାଥ।